କଣ କହିଲ? ହଉ, ଠିକ ଅଛି। ଆମ ଦେଶର ନାଁ ହେଲା ଭାରତ। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା, କିଏ କହିପାରିବ? ହଉ, କୁହ। ହଉ, 1947 ମସିହା ଅଗଷ୍ଟ ମାସ 15 ତାରିଖ। ହଉ, ଆମ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା, କିଏ କହିପାରିବ? ଆମ ଦେଶର ଯୋଉ ସମ୍ବିଧାନ, ସେଟା କେବେ କାର୍ଯ୍ୟକାରୀ ହେଇଥିଲା? ହଉ, କହିଲ। ହଉ, ତୁମେ କୁହ। ହଉ, ଠିକ ଅଛି। ତାହେଲେ 1950 ମସିହା ଜାନୁଆରୀ 26 ତାରିଖ। ଆଚ୍ଛା, ଏ ସମ୍ବିଧାନ କହିଲେ ତୁମେ କଣ ବୁଝୁଛ? କଣ ସମ୍ବିଧାନ? ତୁମ ମୁଣ୍ଡରେ ପଚାର, ସମ୍ବିଧାନ ଶବ୍ଦରେ କଣ ବୁଝୁଛ? କିଏ କହିପାରିବ? ହଉ, ଠିକ ଅଛି। ଦେଖ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଗୋଟିଏ ରାଷ୍ଟ୍ର ବା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ ହେଲା ସମ୍ବିଧାନ। ସମ୍ବିଧାନକୁ ଆମେ କାଟିକି କେହି ଯାଇପାରିବାନି ବା ସମ୍ବିଧାନକୁ କାଟିକି ଆମ ଦେଶ ହଉ ବା ଯେକୌଣସି ଦେଶ ପୃଥିବୀରେ ହଉ, ସିଏ ନୂତନ ଆଇନ ତିଆରି କରିପାରିବ ନାହିଁ। ସମ୍ବିଧାନ ଯେଉଁ ଆଇନ ତିଆରି କରିବ, ସିଏ ହେଉଛି ଦେଶ ପାଇଁ ମୁଖ୍ୟ, ସିଏ ହେଉଛି ସର୍ବୋଚ୍ଚ ଆଇନ ଏବଂ ଯେତେ ଆଇନ ସମ୍ବିଧାନ ତଳେ ରହିବ, ସେ ସବୁ ସମ୍ବିଧାନ ଦ୍ୱାରା ମାନ୍ୟତା ପାଇବ। ନହେଲେ ସମ୍ବିଧାନ ତାକୁ ମାନ୍ୟତା ନଦେଲେ ସେଗୁଡ଼ିକ ଆଇନରେ କାର୍ଯ୍ୟକାରୀ ହେବନି। ଏଇ ସମ୍ବିଧାନର ମୁଖ୍ୟ ଭୂମିକା ହେଉଛି ଦେଶ ଗଠନ ପାଇଁ ଯେଉଁ ସରକାର ରହିଲା, ସରକାର ଗଠନ। ସରକାର ନ ରହିଲେ ଦେଶ ଗୋଟେ ସ୍ୱାଧୀନ ଦେଶ ଚାଲିବ ନାହିଁ। ତେଣୁ ସମ୍ବିଧାନର ମୁଖ୍ୟ କାର୍ଯ୍ୟ ଦେଖିବାକୁ ଗଲେ ସରକାର ଗଠନ ଏବଂ ସରକାରକୁ କିପରି ସେ ସୁନିୟନ୍ତ୍ରିତ କରିବ, ତାହା ହେଉଛି ମୁଖ୍ୟ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ସରକାର ଅଛି। କୋଉଠି ସଂଘୀୟ ସରକାର, କୋଉଠି ଏକରାଷ୍ଟ୍ର ସରକାର ଏବଂ କୋଉଠି ଗଣତନ୍ତ୍ର ସରକାର ମଧ୍ୟ ରହୁଛି। କିନ୍ତୁ ଯେଉଁ ସ୍ଥାନରେ ବା ଯେଉଁ ଦେଶରେ ସଂଘୀୟ ସରକାର ରହିଛି, ଯେପରି ଆମ ଭାରତ କଥା ଆମେ ଚିନ୍ତା କରିବା, ଭାରତରେ ଆମର କେନ୍ଦ୍ର ପାଇଁ କେନ୍ଦ୍ର ସରକାର, ରାଜ୍ୟ ପାଇଁ ରାଜ୍ୟ ସରକାର। ଏଇ ଦେଶର, ଆମ ଦେଶର ଗଣତନ୍ତ୍ର ହେଉଛି ସଂଘୀୟ ଗଣତନ୍ତ୍ର। ତେଣୁ ଯଦି ସମ୍ବିଧାନ ନଥିବ, ତାହେଲେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉପୁଜୁଥିବା ସମସ୍ୟାକୁ ସମାଧାନ କରିହେବ ନାହିଁ। ତେଣୁ ସମ୍ବିଧାନ ହେଉଛି ମୁଖ୍ୟତଃ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦେଶର ଆଇନ ଏବଂ ଏ ଆଇନ ଦ୍ୱାରା ସେ ଦେଶଟି ପରିଚାଳିତ ହୁଏ। ତେଣୁ ସମ୍ବିଧାନ ମଧ୍ୟ ଦୁଇ ପ୍ରକାର ଆମେ ଦେଖିବା। ଗୋଟେ ହେଲା ଲିଖିତ ସମ୍ବିଧାନ, ଆଉ ହେଲା ଅଲିଖିତ ସମ୍ବିଧାନ। ଏ ଲିଖିତ ସମ୍ବିଧାନକୁ ଆମେ ମଧ୍ୟ ଦୁଇ ଭାଗ ବିଭକ୍ତ କରିପାରିବା। ଗୋଟିଏ ହେଲା ନମନୀୟ, ଆଉ ଗୋଟିଏ ହେଲା ଅନମନୀୟ। ତେଣୁ ଆଜି ଆମେ ସମ୍ବିଧାନ ବିଷୟରେ ଏତିକି ଜାଣିଲେ ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଯେଉଁ ଲିଖିତ ସମ୍ବିଧାନ କ'ଣ, ଅଲିଖିତ କ'ଣ, ନମନୀୟ କ'ଣ, ଅନମନୀୟ ସମ୍ବିଧାନ କ'ଣ ଦେଖିବା। ତେଣୁ ଏଇ ବିଷୟ ତୁମେ ଭଲ ଭାବରେ ପଢ଼ିଥିବ। ମୁଁ ଆସନ୍ତା କ୍ଲାସରେ ତୁମକୁ ସବୁ ପଚାରିବି। ସବୁ।